ଦେଖନ୍ତୁ, ଆମର ସବୁ ବାସନ ମାଜିକି ଏଠି ରଖି ସାରିଲୁଣି। ସକାଳେ ଭାଉଜ ତ କ୍ଷୀରି କରିଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଏଠି ସକାଳେ କଡ଼େଇରେ କ୍ଷୀରି ହେଇଯାଇଛି, ଖାଇସାରିଲୁଣି କ୍ଷୀରି। ତ ଗ୍ୟାସ୍ ଟାଙ୍କି ଅଛି, ବାସନ ବାସନ ସବୁ ଅଛି, ଏଠି ହେଇଯାଇଛନ୍ତି। ଦେଖନ୍ତୁ, ଏଠି ଭାଉଜ ପରିବା ଆଣୁଛନ୍ତି, ଶାଗ ଆଣିଦେଇଛନ୍ତି। ଚାଲ ଆଞ୍ଚ ଆଣିବା। ଏଠି ଦେଖନ୍ତୁ ଆମର ଶାଗ, ଏଠି ପରିବା, ଧନିଆ ପତ୍ର, ଆଉ ଏଠି ଟମାଟର, ବାଇଗଣ, ଏଠି କୋବି କଟା ହେଉଛି। ଦେଖନ୍ତୁ, ଭାଉଜ ମୋର ଆମେ ଯାଉଛୁ ଆଞ୍ଚ ପାଇଁ। ଆମର ଦେଖନ୍ତୁ ଝୋଟି ଦିଆହେଇଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରୁଛି। ଦେଖନ୍ତୁ କେମିତି ଝୋଟି ଦିଆହେଇଛି। ବାପା ବାହାରେ ବସି ପେପର ପଢୁଛନ୍ତି। ଏଠି ଭାଇ ଗାଡ଼ି ଅଛି। ଝୋଟି କେମିତି ଦିଆହେଇଛି। ଝୋଟି ଦିଆହେଇଛି। ହେଲାନି, ଆଞ୍ଚ ରେଡ଼ି ହେଇଗଲାନି। ଏଇଟା ଆମ କୁଡ଼ି ସେ ନେଇଥିଲେ ଯେ ମୁଁ କହିଲି ସେଇଟା ଦେଇ ଦେଇଥାଉ। ଖରା ଆଞ୍ଚଟା କ'ଣ ଏତିକି ଆଜି ହେଇଗଲା? ଆଞ୍ଚଟା ଏବେ ଦେଖନ୍ତୁ, ଆମର ଆଞ୍ଚ ହେଇଗଲା ରେଡ଼ି। କ'ଣ କରୁଛନ୍ତି ରୋଷେଇ ଘରେ? ଦେଖନ୍ତୁ, ରୋଷେଇ ଘରେ ଆମର କ'ଣ ବସିବାନି? ମୁଁ ଛୁଇଁବିନି। କ'ଣ କି ଭୋଗ ମୋତେ ଡାକିଲେ? ନାଇଁ, ମୁଁ ଛୁଇଁବିନି। ଯା ଦେଖେଇଦେବା ଭୋଗ କି ଦେଖି। ଦେଖନ୍ତୁ, ଆମର କିନ୍ତୁ ଗୁରୁବାର ଆଜି ଭୋଗ ହେଇଛି। ଫଳମୂଳ, ଡାଳିମ୍ବ, କମଳା, ସେଉ, ଅଙ୍ଗୁର, କଦଳୀ, ନଡ଼ିଆ କୁର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଆଜି ଖାଇବିନି, ନହେଲେ ସବୁ ଖାଇଦିଅନ୍ତି। ବାପା ଖାଇବେ। ଦେଖନ୍ତୁ, ଏବେ କୋବି ଭାଜିବା ପାଇଁ କଡ଼େଇରେ ତେଲ ପକେଇ କୋବି ଭଜା ଚାଲିଛି। ଅଦା ବତରା ହେଇଛି। ସବୁ କୋବି ଜାଣୁ ଗାଈ ଖାଇବ ସେ ସୋୟାବିନ ଗାଈ। ଦେଖନ୍ତୁ, ଆମର ଏଠି ଲଙ୍କା ବଛା ଅଛି, ମସଲା ଗ୍ରାଇଣ୍ଡିଙ୍ଗ ହେବ, ଅଦା, ଲଙ୍କା, ଜିରା, ଫୁଲକୋବି ଆଳୁ ଝୋଳ ହେବ। ଏପଟେ ଜଣେ କୋବି ଆଳୁ ଝୋଳ କରୁଛି, ଏପଟେ ଜଣେ ପରିବା। ଆମର ଫୁଲକୋବି ଆଳୁ ଝୋଳ ପାଇଁ ମସଲା କଷା ଚାଲିଛି। କେମିତି ମସଲାଟା ହେଇଛି ଦେଖନ୍ତୁ, ପୁରା ଲାଲ ହେଇକି ବଢ଼ିଆ ଆଖିକି ଦେଖାଯାଉଛି। କୋବି ତ ଭଜା ହେଇକି ଏଠି ରଖା ହେଇଛି, ଆଳୁ ସିଝା ହେଇକି ଏଠି ରଖା ହେଇଛି। ଇଏ ମା ଗୋ। ଦେଖନ୍ତୁ, ଆମର ଟମାଟର ଏଠି କଟା ଯାଇଛି।
ବାଇଗଣ କାଟିଦେଲି।
ବାଇଗଣ କାଟିନୁ। ଦେଖନ୍ତୁ, ମୋ ମା ଏଠି ଖରାରେ ବସି ପଡ଼ିଛି, ଶୀତ ହେଉଛି ପ୍ରବଳ। ବାପା ଇଆଡ଼ୁ ଆସୁଛନ୍ତି। ଦେଖନ୍ତୁ, ଏଠି ମୁଁ ଖରାରେ ବସିଛି, ଶୀତ ପ୍ରବଳ। ଫୋନ୍ କଲୁ କି? ମିସ୍ତ୍ରୀ, ଗ୍ରିଲ୍ ମିସ୍ତ୍ରୀ ଆସିବେ। ଦେଖନ୍ତୁ, ଏଠି ଫୁଲକୋବି ଆଳୁ ଝୋଳ ପୁରା ରେଡ଼ି ହେଇଗଲା। ମସଲା ଯେଉଁ କରାହେଉଥିଲା, ଧନିଆ ପତ୍ର ଦେଖନ୍ତୁ। ଆଉ ଚାଲନ୍ତୁ ଯିବା। ଏଠି ଶାଗ ଦେଖନ୍ତୁ, ଟମାଟର ଖଟା ହବ ଶାଗ। ନିଦ ହେଇଗଲା ତମକୁ କି? ଆମ ଭାଉଜକୁ ନିଦ ହେଇଗଲା, ଶୋଇଛି, ଶୋଇପଡ଼ିଲା। ତାକୁ ଗୁରୁବାର କରି ଟାୟାର୍ଡ଼ ହେଇଗଲା। ଦେଖନ୍ତୁ, ଟମାଟର ଖଟା ଆମର ରେଡ଼ି ହେଇଗଲା। ଟମାଟର ଖଟା କୋଉଠି ଅଛି? ଦେଖନ୍ତୁ ସାଙ୍ଗମାନେ, ଆମର ସିଡ଼ି ପାହାଚ ଉପରେ ବି ଝୁଣ୍ଟି ଏଟା ଦିଆହେଇଛି, କାରଣ ଆମର ଠାକୁର ଘର ଛାତ ଉପରେ ତ, ସେଥିପାଇଁ ଭାଉଜ ଏଠି ଉପରେ ଦେଇଛନ୍ତି ଝୁଣ୍ଟି। କେମିତି ହେଇଛି ଦେଖନ୍ତୁ। ଏବେ ଆସିଛି ଛାତ ଉପରକୁ, ଘରେ ତ ଶୀତ ଲାଗୁଛି, ସେଥିପାଇଁ ଛାତ ଉପରକୁ ଆସିଛି ଖରାରେ ଟିକେ ଚାଲିବା ପାଇଁ। ଦେଖନ୍ତୁ, ଛାତ ଉପରେ ମୁଁ ଚାଲୁଛି। ନାଇଟି ଶୁଖେଇଛି ଛାତ ଉପରେ। ଭାଉଜ ବାହାରିଲେ, ଆମର ରୋଷେଇ ସରିଲା, ପ୍ୟାକିଂ କରି ବାହାରିଲେ।
ଚାଲନ୍ତୁ, ଚପଲ ପିନ୍ଧିବି। ହାତ ନାଇଁ ବନି। କ'ଣ କହୁ?